15 ପରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ। ଜାନୁଆରୀ 15 ପରେ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନକଲା ଯାଏ ପଞ୍ଜୀକରଣ। ମାର୍ଚ୍ଚ 30 ପରେ ବି ଆବେଦନ କଲେ ମିଳିବ ଏକାଥରେ ଦୁଇଟି କିସ୍ତି। ସର୍ଭେ ଅବଧି ଡିସେମ୍ବର 30 ପରିବର୍ତ୍ତେ ଜାନୁଆରୀ 15କୁ ବଢ଼ିଛି। ଜମି 5 ଏକର ଅଛି ନା ନାହିଁ, ତାହାର ସର୍ଭେ ଜାନୁଆରୀ 15ରେ ସରିବ। 15 ପରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ। ଜାନୁଆରୀ 15 ପରେ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନକଲା ଯାଏ ପଞ୍ଜୀକରଣ। ମାର୍ଚ୍ଚ 30 ପରେ ବି ଆବେଦନ କଲେ ମିଳିବ ଏକାଥରେ ଦୁଇଟି କିସ୍ତି। ସର୍ଭେ ଅବଧି ଡିସେମ୍ବର 30 ପରିବର୍ତ୍ତେ ଜାନୁଆରୀ 15କୁ ବଢ଼ିଛି। ଜମି 5 ଏକର ଅଛି ନା ନାହିଁ, ତାହାର ସର୍ଭେ ଜାନୁଆରୀ 15ରେ ସରିବ।